ହେ ବ୍ୟଭିଚାରିଣୀମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା।
ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁ। ଏ ଜଗତର ମିତ୍ର ହେବା ପାଇଁ ଚାହୁଁଛୁ ମାନେ ଆମେ କାହାର ଶତ୍ରୁ ହେବା?
ଈଶ୍ୱରଙ୍କ।
ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କର ଶତ୍ରୁ। ଏ ଜଗତର ମିତ୍ରତା କଣ ଜାଣିଛ? ଖିଆ ପିଆ, ରଙ୍ଗ ରସ, ଏଣୁ ତେଣୁ, ଏଇଟା ଆମେ ଯୀଶୁଙ୍କର ବିରୁଦ୍ଧ। ତମେ ଯଦି କିଛି ଲୋକକୁ ଜାଣିଛ ମାନେ ଆପଣମାନେ ଆଗକୁ ଆସିଯାଅ ମା, ଆଗକୁ ଆସିଯାଅ, ଇଆଡ଼େ ଆସି ବସିଯାଅ, ସିଆଡ଼େ ଯାଅ, ସିଆଡ଼େ ଯାଅ ମା, ଏ ସିଆଡ଼େ ଯାଆନ୍ତୁ, ଆଗକୁ ପଳେଇ ଯାଅ। ଦେଖ, ଅନେକ ଲୋକମାନେ ଅଛନ୍ତି, ବାହାର କର, ସାଇଡ କର ମା। ଅନେକ ଲୋକମାନେ ଅଛନ୍ତି, ଆପଣମାନେ ଜାଣିଥିବେ କି ଲୋକମାନେ 2 ମାସକୁ ଥରେ, 3 ମାସକୁ ଥରେ ଟ୍ରାଭେଲ କରୁଥିବେ, ମାନେ ପିକନିକ ପାଇଁ, ଯାତ୍ରା ପାଇଁ, ଆଉ ଏମିତି ପାର୍କ ପାଇଁ, ନହେଲେ ବାହାର ଦେଶକୁ ଯିବେ, ନହେଲେ କୁଆଡ଼େ କୁଆଡ଼େ ଯିବେ, ଟିକେ ବୁଲିବେ, ଖାଇବେ ପିଇବେ, ମौज ମସ୍ତି କରିକି ଆସିବେ। ଏକ୍ଜାମ୍ପଲ ଦଉଛି, ମାନେ ସେଇଟା ତାଙ୍କ ପାଇଁ ଗୋଟେ ଶରୀରର ଇଚ୍ଛା, ମାନେ ତାଙ୍କ ଜୀବନରେ ଗୋଟେ ସେଇଟା ଦୁର୍ବଳ, ସେଟା ସେ ନ କଲେ ବର୍ଷ ସାରା କିମ୍ବା ବର୍ଷକୁ 2 ଥର 3 ଥର ସେ ତାକୁ ଶାନ୍ତି ଖୁସି ଲାଗିବ ନାହିଁ। ମାନେ ସେଇଟା ଜଗତର ବିଷୟ। ସେଇ ଜଗତର ମିତ୍ରତା ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂର କରୁଛି। ବୁଝିପାରିଲେ ଆପଣମାନେ? ଆଉ ଥରେ ଟିକେ ପଢିବା, ଆପଣ ମନେ ଆଉ ଥରେ ମୁଁ କହିବା ପାଇଁ ଚାହୁଁଛି।
ହେ ବ୍ୟଭିଚାରିଣୀମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା।
ଗୋଟେ ମିନିଟ। ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା। ଜଗତର ମିତ୍ରତା ଏକ୍ଜାମ୍ପଲ, ଆପଣ କାହା ସହିତ ଘନିଷ୍ଠ ପ୍ରେମରେ ଅଛ କିମ୍ବା ଘନିଷ୍ଠ ସମ୍ପର୍କ ରଖିଛ, ଆଉ ଆପଣ ମାନେ ପ୍ରଭୁଠାରୁ ଦୂର ହଉଛ, ପ୍ରାର୍ଥନାରୁ ଦୂର ହଉଛ, ଅନେକ ବିଷୟରୁ ଦୂର ହଉଛ, ସେଇଟା ଗୋଟେ ବି ମିତ୍ରତା, ଏ ଜଗତର ମିତ୍ରତା। ଆମର ମିତ୍ର କିଏ? ଆମର ମିତ୍ର କିଏ? ଜୋରେ କୁହନ୍ତୁ, ଆମର ମିତ୍ର କିଏ? ହାଲେଲୁୟା। ଆମର ସର୍ବପ୍ରଥମ ଆମ ଜୀବନର, ଆମ ପରିବାର ମିତ୍ର ହଉଛନ୍ତି ଆମର ଯୀଶୁ ଖ୍ରୀଷ୍ଟ। ତ ଆମର ମିତ୍ରକୁ ଆମେ ଯେମିତିକି ଶତ୍ରୁତାରେ ପରିପୂର୍ଣ୍ଣ ନ କରିବା। ଏ ଜଗତର ବିଷୟ, ସଂସାର ବିଷୟ, ଜଗତର ରଙ୍ଗରସ ଯଦି ଛାଡ଼ିବା, ଆମେ ପ୍ରଭୁରେ ବଢିବା ଚାଲିବା, ଏହା ଆମମାନଙ୍କୁ ଧ୍ୟାନ କରିବାର ଆବଶ୍ୟକ। ଆପଣ ଭଲ ଗୋଟେ ତରକାରୀ କାହାକୁ ପସନ୍ଦ ଅଛି, ନହେଲେ ଗୋଟେ ପିନ୍ଧିବାଟା ପସନ୍ଦ ଅଛି, ନହେଲେ ଆଉ କୌଣସି ଜାଗାକୁ ଯିବାକୁ ପସନ୍ଦ ଅଛି, ଏଇଟା ବି ଜଗତର ଗୋଟେ ମିତ୍ର, ଏଇଟା ବି ଜଗତର ମିତ୍ର। ଏଇଟା ଟେମ୍ପୋରାରୀ ଏ ଜଗତ ପାଇଁ, କିନ୍ତୁ ଲାଇଫ ଟାଇମ ପାଇଁ ନାହିଁ, ସର୍ଟ ଟାଇମ ପାଇଁ ଏଗୁଡାକ। ତ ଏ ସର୍ଟ ଟାଇମର ବିଷୟ ଗୁଡାକ ଆମ ଜୀବନରେ ଶୈତାନ ଦ୍ୱାରା, ମଣିଷ ଦ୍ୱାରା କୌଣସି ବିଷୟ ନଷ୍ଟ ନ ହଉ, ଆମେ ଜଗତର ମିତ୍ରତା ନ ହଉ, ଆମେ ଈଶ୍ୱରଙ୍କର ମିତ୍ର ହେଇ ଆମେ ଯେମିତି ତାଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ହାଲେଲୁୟା। ଆଗକୁ ବଢିବା ଆମେ।
ହେ ବ୍ୟଭିଚାରିଣୀମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ନା ତୁମେମାନେ କଣ ଧର୍ମଶାସ୍ତ୍ରର ଏହି ବାକ୍ୟକୁ ବ୍ୟର୍ଥ ବୋଲି ମନେ କରୁଅଛ, ଯେଉଁ ଆତ୍ମାଙ୍କୁ ସେ ଆମ୍ଭମାନଙ୍କ ମଧ୍ୟରେ ବାସ କରିବାକୁ ଦେଇଅଛନ୍ତି, ସେ ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର କରିବା ନିମନ୍ତେ ଏକାନ୍ତ କାମନା କରନ୍ତି।
ହାଲେଲୁୟା। କଣ ଦେଇଛନ୍ତି ଆମ୍ଭମାନଙ୍କୁ? କଣ ଦେଇଛନ୍ତି? ଆତ୍ମା। କୋ ଆତ୍ମା? ପବିତ୍ର ଆତ୍ମା ଆମମାନଙ୍କ ଠାରେ ବାସ କରିବା ପାଇଁ। ଆଜି ସେ ପବିତ୍ର ଆତ୍ମା ଆମ ଜୀବନରେ ଯଦି ନଥାନ୍ତ, ଆଜି ଯୀଶୁ ବୋଲି ଆମେ ଡାକି ପାରିନଥାନ୍ତ। ଆପଣମାନେ ଜାଣିନାହାନ୍ତି, ଓଡ଼ିଶାରେ କେତେଟା ଅଞ୍ଚଳରେ ଏମିତି ଗ୍ରାମ ଗୁଡାକ ଅଛି, ଯୀଶୁ ପ୍ରଭୁ ବୋଲି କେହି ଜାଣିନାହାନ୍ତି। ଜାଣିଛ ଆପଣମାନେ? ଖାଲି ଓଡ଼ିଶାରେ ଏକ ନାହିଁ, ଆଉ କେତେଟା ଅଞ୍ଚଳରେ ଆଉ ଏମିତି ବି ଅଛି କି ଯୀଶୁ ପ୍ରଭୁ ବୋଲି ଜଣେ ଅଛନ୍ତି, ସୃଷ୍ଟିକର୍ତ୍ତା, ମାନବ ଜାତିର ଉଦ୍ଧାରକର୍ତ୍ତା ଯୀଶୁ ବୋଲି ନା କାହାକୁ ଜଣା ନାହିଁ। ଜାଣିଛ? ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆମେ, ଆଜି ଯୀଶୁର ନାମ ମୁଖ ଦ୍ୱାରା ଆମେ କହିପାରୁଛୁ। ହାଲେଲୁୟା। ଯୀଶୁର ନାମରେ ବାକ୍ୟ ପାଠ କରିପାରୁଛୁ, ଗୀତ ଗାନ କରିପାରୁଛୁ, ଆଜି ପ୍ରାର୍ଥନା କରୁଛୁ ଅନ୍ୟମାନଙ୍କ ପାଇଁ। ମାନେ ଆମେ ଆଶୀର୍ବାଦର ଲୋକମାନେ। ସେଇ ପବିତ୍ର ଆତ୍ମା ଯୋଉ ଆମମାନଙ୍କୁ ଦେଇଛନ୍ତି, ସେଇ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଅନେକ ବିଷୟ ଆମେ ଜାଣିପାରୁଛୁ ଆଉ ଆମେ ସତର୍କ ବି ହେଉଅଛୁ।
ପବିତ୍ର ଆତ୍ମା ପାଇବାଟା ଏତେ ସହଜ ନାହିଁ। ଆଜି ଆମେ ପବିତ୍ର ଆତ୍ମା ଆମ ଜୀବନରେ ପ୍ରଭୁ ଦେଇଅଛନ୍ତି। ସେ ପବିତ୍ର ଆତ୍ମାକୁ ଆମେ କଣ କରୁଛୁ? ତାଙ୍କୁ ଗୋଟେ ମୂଳରେ ଆମେ ରଖି ତାକୁ କବାଟଟା ବନ୍ଦ କରି ତାକୁ ରଖୁଛୁ। ଆଜି ଆମେ ବ୍ୟବହାର କରୁନା। ଜାଣିଛନ୍ତି, ପବିତ୍ର ଆତ୍ମା ଯୋଉ ଆମମାନଙ୍କର ଅନ୍ତରରେ, ଜୀବନରେ, ପରିବାରରେ ବାସ କରୁଛନ୍ତି, ସେଇ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଆଜି ଆମେ ୟୁଜ କରୁନାହୁଁ। ତାକୁ କଣ କରୁଛୁ? ଗୋଟେ ସାଇଡ କରୁଛୁ। ତାକୁ ଆମେ କବାଟଟା ବନ୍ଦ କରିଦେଇକି ତାଙ୍କୁ ସେଇ ସ୍ଥାନରେ ଆମେ ରଖି ଦଉଛୁ। ଜାଣିଛ, ଆପଣଙ୍କୁ ଯେତେବେଳେ ପ୍ରଭୁଙ୍କର ଆତ୍ମା, ପବିତ୍ର ଆତ୍ମା ଦେଇଛନ୍ତି, ଯଦି ଆପଣ ସତ୍ୟ ଈଶ୍ୱରଙ୍କର ବାକ୍ୟରେ ପ୍ରଭୁଙ୍କ ଲକ୍ଷ୍ୟ ରଖି ଚାଲୁଛ, ଯୋଉ ପବିତ୍ର ଆତ୍ମା ଆପଣଙ୍କୁ ଦେଇଛନ୍ତି ନା, ସେଇ ପବିତ୍ର ଆତ୍ମାରେ ଆପଣ କେତେ ଯେ ବଡ ବଡ ଆଶ୍ଚର୍ଯ୍ୟ କର୍ମ କରିପାରିବେ। ହାଲେଲୁୟା। ଆପଣଙ୍କର ପ୍ରାର୍ଥନାରେ ଭୂତ ପ୍ରେତ କମ୍ପିବ, ଆପଣଙ୍କର ପ୍ରାର୍ଥନାରେ ରୋଗ ସୁସ୍ଥ ହବ, ଆପଣଙ୍କର ପ୍ରାର୍ଥନାରେ ଅନେକ ଆତ୍ମା ପ୍ରଭୁଙ୍କ ରାଜ୍ୟରେ ଆସିବ, ଆପଣଙ୍କର ଅନେକ ବିଷୟରେ ଅନେକ ଆତ୍ମା ଉଦ୍ଧାର ପାଇବେ, ଆଶ୍ଚର୍ଯ୍ୟ କର୍ମ ଗୁଡାକ ହବ ସେଇ ଦେଇଥିବା ପବିତ୍ର ଆତ୍ମାଙ୍କର ସାହାଯ୍ୟ। ଆଜି ଆମେ ସେଇ ପବିତ୍ର ଆତ୍ମାଙ୍କୁ ଢାଙ୍କି ଦଉଛୁ, ତାଙ୍କୁ ବନ୍ଦ କରି ଗୋଟେ ଜାଗାରେ ରଖି ଦଉଛୁ। ତାକୁ ଆଜି ଆମେ ବ୍ୟବହାରିତ ହେବା ପାଇଁ ତାଙ୍କୁ ଆମେ ସମୟ ଦଉନୁ, ସୁଯୋଗ ଦଉନୁ। ସେଇ ପବିତ୍ର ଆତ୍ମାଙ୍କୁ ଆଜି ଆମେ ଦୁଃଖ ଦଉଛୁ। ଜାଣିଛ, ପବିତ୍ର ଆତ୍ମାଙ୍କୁ ଦୁଃଖ ଦଉଛୁ। ସେ କାନ୍ଦୁଛନ୍ତି। ଜାଣିଛ, ସେ କାନ୍ଦୁଛନ୍ତି। କାହିଁକି କାନ୍ଦୁଛନ୍ତି? ଆମେ ଆତ୍ମିକ ବିଷୟରେ ଚିନ୍ତା ନ କରି ଜଗତର ସଂସାର ବିଷୟରେ ଚିନ୍ତା କରି ଥାଉଛୁ, ଯୋଉଟା ସେ ଆମ ସହିତ ବାସ କରିକି ସବୁ ଦେଖି ସହ୍ୟ କରିପାରୁନାହାନ୍ତି, ସେ କାନ୍ଦୁଛନ୍ତି। ସେ ଗୋଟେ ସାକ୍ଷ୍ୟ କହିବା ପାଇଁ ଚାହୁଁଛି। ଆମୋସ ସିଂଙ୍କୁ ତ ଆପଣ ଜାଣିଛନ୍ତି। ଆମୋସ ସିଂ ବହୁତ ବଡ ପ୍ରଭୁଙ୍କର ଦାସ। ଗୋଟେ ଭଉଣୀ, ତାଙ୍କ ଭାଇ, ତାଙ୍କ ପରିବାରରେ କେତେ ଜଣ ମୋବାଇଲରେ ଆଡିକ୍ଟ ହେଇଯାଇଛନ୍ତି? କେତେ ଜଣ ମୋବାଇଲରେ ଆଡିକ୍ଟ ହେଇଛନ୍ତି? ମାନେ ମୋବାଇଲ ନ ଦେଖିଲେ ଗୁଣ୍ଡିଆ ଧୁକ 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 ହେଇଯାଉଥିବ, ଛାତିରେ ମାରପିଟ ମାରି ହେଇଯାଉଥିବ। ମାନେ ମୋବାଇଲ ଆଖିରେ ଉଠବା ସାଙ୍ଗେ ସାଙ୍ଗେ ମୋବାଇଲ ଏମିତି ଦେଖାଯିବାର ଅଛି। ହଁ, ପ୍ରଥମେ ମୋବାଇଲ ଅନ୍ କଲା ପରେ କିଏ କଣ ପଠେଇଛନ୍ତି, ଫେସବୁକରେ କଣ ଆସିଛି, ଆଉ ଇନଷ୍ଟାଗ୍ରାମରେ କଣ ଆସିଛି, ଆଉ ହ୍ୱାଟ୍ସଆପରେ କଣ ଆସିଛି। ଆପଣଙ୍କୁ ଏ ସାକ୍ଷ୍ୟ ଦ୍ୱାରା କିଛି ଟିପ୍ପଣୀ ଦଉଛି ମୁଁ। ଗୋଟେ ପରିବାରରେ ଭାଇ ଭଉଣୀ ମାନେ ଥିଲେ, ଆଉ ସେମାନେ ମାନେ ଦିନ ରାତି ମୋବାଇଲ, ଗୋଟେ ମାନେ ପଏଣ୍ଟ ଯଦି ଚାର୍ଜିଂ ଅଛି, ମାନେ ସେ ଗୋଟେ ପଏଣ୍ଟର ଚାର୍ଜିଂ ବି ଖତମ କରିବେ, ଆଉ ମୋବାଇଲଟା ପୁରା ବନ୍ଦ କରିଲେ ତାକୁ ଶାନ୍ତି ଲାଗିବ ନାହିଁ। ମାନେ ଗୋଟେ ଗେମ୍ ଏମିତି ଖେଳୁଥିଲେ, ଆଉ ଏମିତି ମୋବାଇଲ ୟୁଜ କରୁଥିଲେ। ଆଉ ଜାଣିଛ, ଆଜିକାଲି ଲୋକମାନେ ତକିଆ ତଳେ ବାଇବଲ ରଖିକି ଶୁଅନ୍ତି, ସେମାନେ ମୁଣ୍ଡ ତଳେ ମୋବାଇଲ ରଖି ଶୋଉଥିଲେ। ତାଙ୍କର ମା ବାପା ଶୋଇଗଲେ ଧୀରେ ଯାଇକି ନେଇକି ଆସିକି 5 ପଏଣ୍ଟ ଥାଉ, 10 ପଏଣ୍ଟ ଥାଉ, ସବୁ ସରେଇ ଦେବେ, ସୁଇଚ ଅଫ୍ ହେଲା ପରେ ନେଇ ରଖିଦେବେ। ମାନେ ଏମିତି ଆଡିକ୍ଟ ହେଇଥିଲେ। 2022 ବିଗତ ବର୍ଷରେ ଯେତେବେଳେ ସେ ଆଉ ତାଙ୍କରି ପ୍ରିୟ ଲୋକମାନଙ୍କ ଦ୍ୱାରା ପ୍ରାର୍ଥନାରେ ମିଟିଂରେ ଯେତେବେଳେ ଆଉ ଥିଲେ, ପ୍ରଭୁକୁ ଯେତେବେଳେ ଜାଣିଲେ, ଚିହ୍ନିଲେ, କେତେଜଣ ପବିତ୍ର ଆତ୍ମାଙ୍କୁ ପାଇକି ସେମାନେ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ବଢୁ ବଢୁ ଏ ଭଉଣୀ ଯେତେବେଳେ ସେଇଠି ଦେଖାଗଲେ, ତାଙ୍କୁ କହିଲେ, "ତୁ ପବିତ୍ର ଆତ୍ମା ପାଇନୁ କି? ପବିତ୍ର ଆତ୍ମା ତୁ ବି ପାଇବାର ଅଛି" ବୋଲି ତାକୁ କହିଲେ। ଯେତେବେଳେ ପବିତ୍ର ଆତ୍ମା କଣ, କେମିତି ପାଇବେ କଣ ବୋଲିକି ଇଏ ଚିନ୍ତା କରିବାକୁ ଲାଗିଲା। ଆଉ ଏମିତି ହଉ ହଉ ପ୍ରାର୍ଥନା କରିବାକୁ ଲାଗିଲେ ଏମାନେ। ପ୍ରାର୍ଥନା ଯେତେବେଳେ ଇଏ ବି ପ୍ରାର୍ଥନା କରୁଛି, ଆରମ୍ଭ ହେଲା ତାର ବି ଆତ୍ମିକ ବିଷୟରେ। 5 ମିନିଟ, 10 ମିନିଟ, 15 ମିନିଟ, ଏମିତି ହଉ ହଉ ଘଣ୍ଟାଟେ 2 ଘଣ୍ଟା ହେଲା। ଆଉ ଜାଣିଛ, ଗୋଟେ ଭଉଣୀ, ଗୋଟେ ସ୍ତ୍ରୀ ପିଲା ଆଣ୍ଠୁ ମାଡ଼ିବ ମାନେ 12 ଘଣ୍ଟା, 10 ଘଣ୍ଟା, 8 ଘଣ୍ଟା, 6 ଘଣ୍ଟା ଖାଲି ପ୍ରାର୍ଥନା କରୁଥିବ। ଯିଏକି ମୋବାଇଲରେ ଏଡିକ୍ଟ ହେଇଯାଇଥିଲା, ଯିଏକି ମୋବାଇଲରେ ମାନେ ବ୍ୟସ୍ତ, ପ୍ରାର୍ଥନା ନାହିଁ କିମ୍ବା ବାକ୍ୟ ନାହିଁ କିମ୍ବା ଆତ୍ମିକ ବିଷୟ ନାହିଁ, ଅନ୍ୟ ବିଷୟ ନାହିଁ, ଖାଲି ମୋବାଇଲ ଉଠିଲା, ମୋବାଇଲ ସରିଲେ ମୋବାଇଲ, ଜୀବନ ସାରା ମୋବାଇଲ। ସେ ଭଉଣୀକୁ ଯେତେବେଳେ ସେ ପ୍ରାର୍ଥନା ଆରମ୍ଭ କଲା, 6 ଘଣ୍ଟା, 8 ଘଣ୍ଟା, 12 ଘଣ୍ଟା ପ୍ରାର୍ଥନା କରୁଥିଲା। ଗୋଟେ ଦିନ ଦୂତମାନେ ଆସିଲେ, ତାର ଆତ୍ମାକୁ ଧରିଗଲା ବେଳେ ମଧ୍ୟ ଆକାଶରେ ଶୈତାନ ମାନେ ତାଙ୍କୁ ମାନେ ଆଗୁଳିବା ପାଇଁ ଚେଷ୍ଟା କଲେ। ଆଉ ଗୋଟେ 500 ହଜାର ଦୂତମାନେ ଆସିଲେ, ତାକୁ ସେଇଠୁ ନେଇକି ଚାଲିଗଲେ ପିତାଙ୍କ ପାଖକୁ। ଯେତେବେଳେ ସ୍ୱର୍ଗରାଜ୍ୟରେ ସେ ପ୍ରବେଶ କଲା, ଦୂତ ତାକୁ କଣ କଲେ? ତାକୁ ପ୍ରଥମେ କଣ କଲେ? ସ୍ୱର୍ଗରାଜ୍ୟରେ ତାଙ୍କର ପାଦ ଧୁଆଇଲେ। କଣ? ପାଦ ତା ଧୁଆଇଲେ। ତାଙ୍କର ପାଦ ଧୁଆଇଲା ପରେ ସେ ଭଉଣୀକୁ ଆଉ ଗୋଟେ କୋଠରୀକୁ ନେଲେ। ସେ କୋଠରୀରେ ଗୋଟେ ଉତ୍ତମ ବସ୍ତ୍ର ତାକୁ ପିନ୍ଧେଇବା ପାଇଁ ଦେଲେ। ସେ ଉତ୍ତମ ବସ୍ତ୍ର ଗୋଟେ ଅଲଗା ପ୍ରକାର ପିନ୍ଧିଲା ପରେ ତାଙ୍କୁ ପିତାଙ୍କ ପାଖକୁ ନେଲେ, ଯୀଶୁଙ୍କ ପାଖକୁ ନେଲେ, ପିତାଙ୍କ ପାଖକୁ ନେଲେ। ଆଉ ଜାଣିଛ, ଯୀଶୁ ଖ୍ରୀଷ୍ଟ ପିତା ଆଉ ସେ ଛିଡା ହେବା ସ୍ଥାନ ଡିଷ୍ଟାନ୍ସ 1 କିଲୋମିଟର। ମାନେ ମୁଁ ଏଇଠି ଅଛି ମାନେ 1 କିଲୋମିଟର ଦୂରରେ ପିତା ଅଛନ୍ତି ଆଉ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ତାଙ୍କରି ମହିମା, ତାଙ୍କରି ଉଜ୍ଜଳ, ତାଙ୍କରି ଶକ୍ତି, ତାଙ୍କରି ଯୋଉ ମାନେ ଦେଖାଯିବା ପାଇଁ ଯୋଉ ଚେହେରା, ଯୋଉ ମାନେ ବର୍ଣ୍ଣନା କରିପାରିବା ନାହିଁ, ମାନେ ଏମିତି ଯେ ତାର ପାଖକୁ ବି ଆମେ ଯାଇପାରିବା ନାହିଁ। ଆଉ ଯେତେବେଳେ 1 କିଲୋମିଟର ଦୂରରେ ପିତା ଯୀଶୁ ଖ୍ରୀଷ୍ଟ ବସିଛନ୍ତି, ଏ 1 କିଲୋମିଟର ଦୂରରେ ଥିଲା, କିଛି ସମୟ ପର୍ଯ୍ୟନ୍ତ ସେଇଠି ଥିଲା, ତାଙ୍କୁ ଦେଖୁଛି, ଦେଖୁଛି, ଦେଖୁଛି ପ୍ରଭୁଙ୍କର ସେ ମହିମାକୁ। ଆଉ କିଛି ସମୟରେ ନେଇକି ଯୀଶୁ ଖ୍ରୀଷ୍ଟଙ୍କୁ ସେ ସ୍ପଷ୍ଟ ରୂପେ ତାଙ୍କୁ ଦେଖିବାକୁ ଲାଗିଲେ ପିତାଙ୍କୁ। ଆଉ ଜାଣିଛ, ଯୀଶୁ ଖ୍ରୀଷ୍ଟ କାନ୍ଦିକି ବସିଛନ୍ତି। କଣ? କାନ୍ଦିକି ବସିଛନ୍ତି। ହାଲେଲୁୟା। ସେ କାନ୍ଦୁଛନ୍ତି କାହା ପାଇଁ? ଆମ ପାଇଁ। ସେ ଯେତେବେଳେ ସେ ଝିଅଟା ଦେଖିଲା, ସେ ଭଉଣୀଟା ଦେଖିଲା, ସେ ଆଣ୍ଠୁ ମାଡ଼ିକି ସେଠି କାନ୍ଦିବାକୁ ଲାଗିଲା। ସେ ଭଉଣୀ ମାନେ, ପିତା, ମୋ ପାଇଁ ତମେ ଏତେ କାନ୍ଦୁଛ, ଆଜି ମୋ ଜଗତରେ ଥାଇ ମୁଁ ଏ ପ୍ରକାର ଜୀବନ କାଟୁଥିଲି, କିନ୍ତୁ ତମେ ସ୍ୱର୍ଗରେ ଥାଇ ମତେ ସବୁ ଦେଖିକି ତମେ ଆଜି କାନ୍ଦୁଛ। ସେ ଭଉଣୀଙ୍କର ମାନେ ସ୍ୱର, ତାର ଆତ୍ମିକ ବିଷୟ, ଶରୀର ବିଷୟ ମାନେ ଏମିତି ଚେଞ୍ଜ ହେଇଯାଇଛି, ମାନେ ସେ କଥା ବି ମାନେ ପୁରା ସ୍ମୁଥରେ, ସାଇଲେଣ୍ଟରେ, ମାନେ ଯେତିକି ଦରକାର ସେତିକି ପୁରା ଧୀର ସ୍ଥିରରେ ସେ ଭଉଣୀ କଥା ହେବ। ଯେତେବେଳେ ସାକ୍ଷ୍ୟ ସେ କହୁଥିଲା, ମୋର ଦେହର ବାଳ ସବୁ ଉଠିଗଲା। ମାନେ ଆମ ପାଇଁ, ଆମେ କିଏ ଯେ ଗୋଟେ ପାପୀ ମଣିଷ ପାଇଁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗର ଥାଇ ମାନଙ୍କୁ ଦେଖି କାନ୍ଦୁଛି ସେ। ଆଜି ମଦ ପିଇଲେ କାନ୍ଦିବାଟା, ଝଗଡ଼ା ହେଲେ କାନ୍ଦିବାଟା, ବ୍ୟଭିଚାର କଲେ କାନ୍ଦିବାଟା, ଚର୍ଚ୍ଚକୁ ନହେଲେ କାନ୍ଦିବାଟା, ପ୍ରାର୍ଥନା ନ କଲେ କାନ୍ଦିବାଟା, ବାକ୍ୟ ପାଠ ନ କଲେ କାନ୍ଦିବାଟା, ଆତ୍ମିକରେ ନ ବଢିଲେ କାନ୍ଦିବାଟା, ଆମେ ଅହଙ୍କାର କଲେ କାନ୍ଦିବାଟା, ନିନ୍ଦା କଲେ କାନ୍ଦିବାଟା, ରୋଗ ଆସିଲେ କାନ୍ଦିବାଟା, ପାପ କଲେ କାନ୍ଦିବାଟା, ଅନ୍ୟର ବିଚାର କଲେ କାନ୍ଦିବାଟା। ମାନେ ଦେଖ, ପ୍ରଭୁଙ୍କ ଚକ୍ଷୁରେ ପୁଣି 24 ଘଣ୍ଟା ଲୁହ ଝରୁବା କଥା। କେହି ଅଛନ୍ତି କି ଏମିତି ପ୍ରେମ କରିବା ଏ ଜଗତରେ? ପ୍ରଭୁ କିଏ ଅଛନ୍ତି? କିଏ ଅଛନ୍ତି? ଗୋଟେ ମାନବ ଜାତିକୁ ସେ ଏତେ ପ୍ରେମ କରୁଛନ୍ତି, ଆମ ପାଇଁ ଏତେ କାନ୍ଦୁଛନ୍ତି ଦିନ ରାତି। ଆଜି ଆମେ ତାକୁ ସାଇଡ କରି ଦଉଛୁ, ଜଗତର ବିଷୟ ଧରିଥାଉଛୁ। ଏବେ ଆପଣମାନେ ଧ୍ୟାନରେ ଶୁଣୁଛନ୍ତି, ଗେଟରୁ ବାହାରକୁ ଯାଅ, ଏବେ ଶୈତାନ ତମର ମସ୍ତକକୁ ତୁମକୁ ବୁଲେଇ ଛାଡିବ। କଣ ବୋଲି ଭାବୁଛ? ସାଧାରଣ ବିଷୟ ନୁହେଁ। ଆମ ପାଇଁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରେ ସିଂହାସନରେ ସେ ବସିକି କାନ୍ଦୁଛନ୍ତି ଆମର ପାପ ମାନଙ୍କ ପାଇଁ। ଆଜି ସେ ପାପ ଛାଡିବା ପାଇଁ, ଆଜି ସେ ଦୁର୍ବଳରୁ ମୁକ୍ତ ହେବା ପାଇଁ ଆଜି ଆମେ ଧ୍ୟାନ ଦେଉନାହୁଁ। ଆଜି ସେଇ ସଂସାର ବିଷୟରେ ଧ୍ୟାନ, ଘର ଭଡା ହେଲା ନାହିଁ, ଋଣରୁ ମୁକ୍ତ ହଉନାହିଁ, ଅଶାନ୍ତି ହଉଛୁ, ପାପରେ ପଡୁଛୁ, ମଦ ପିଉଛୁ, କିଏ ସିଗାରେଟ ପିଉଛୁ। ଆଜି ସେ ବିଷୟରେ ଧ୍ୟାନ ଦେଇ ଦେଇ ପ୍ରଭୁ ଯୋଉ ଆମମାନଙ୍କୁ ଜୀବନ ଦେଲେ, ସେ ଦେଖିକି କାନ୍ଦୁଛନ୍ତି। ମୋର ପିତା କାନ୍ଦୁଛନ୍ତି, ମୁଁ ଏ ବିଷୟରେ ଧ୍ୟାନ ନ ଦେଇ ମୋର ଯୀଶୁଙ୍କ ପାଇଁ ଯେମିତିକି ଧ୍ୟାନ ଦେବି, ମୁଁ ମୋର ପାପକୁ ଛାଡି ଆତ୍ମିକରେ ବଢିବି। ଆଜି ଏ ବିଷୟରେ କିଏ ଧ୍ୟାନ ଦଉନାହାନ୍ତି। ହାଲେଲୁୟା। ତାର ସାକ୍ଷ୍ୟ ଶୁଣିବ ବୋଲେ ଆପଣଙ୍କୁ କାନ୍ଦ ଆସିବ। ଯୋଉ ଭଉଣୀ ମୋବାଇଲ ଦେଖି ଦେଖି ଦିନ ଜୀବନ କାଟୁଥିଲା, ଆଜି ସେ ଭଉଣୀ ଆଣ୍ଠୁ ପାତିକି ହାତ ଟେକିଲା ମାନେ 12 ଘଣ୍ଟା, 8 ଘଣ୍ଟା, 6 ଘଣ୍ଟା ଖାଲି ସେ ପ୍ରାର୍ଥନାରେ ଥିବ। ଆଜି ଆମେ ପ୍ରାର୍ଥନା କରିବା ପାଇଁ ଆମକୁ ସମୟ ନାହିଁ। ଆଜି ଏମାନଙ୍କୁ ଚର୍ଚ୍ଚ କରିବା ପାଇଁ ସମୟ ନାହିଁ, ବାକ୍ୟ ପାଠ କରିବା ପାଇଁ ସମୟ ନାହିଁ, ପ୍ରଭୁଙ୍କର ବିଷୟରେ ଜାଣିବା ପାଇଁ ସମୟ ନାହିଁ। କିନ୍ତୁ ଜଗତର ବିଷୟ ସବୁ ଜାଣିବା ପାଇଁ ଆମକୁ ବହୁତ ସମୟ ଅଛି। ଏସବୁ ପ୍ରଭୁ ଦେଖିକି କାନ୍ଦୁଛନ୍ତି। ଆପଣମାନେ ପ୍ରଭୁଙ୍କର ପ୍ରେମକୁ ଭଲରେ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି। ଯିଏ ପ୍ରଭୁଙ୍କୁ ଭଲରେ ଜାଣିଛି, ଚିହ୍ନିଛି, ସେ କେବେ ବି ପ୍ରଭୁକୁ ଦୁଃଖ ଦେବ ନାହିଁ।
ସେ କେବେ ବି ପ୍ରଭୁକୁ ଧୋକା ଦେବ ନାହିଁ। ସେ କେବେ ବି ପ୍ରଭୁଙ୍କ ବିରୁଦ୍ଧରେ କାର୍ଯ୍ୟ କରିବ ନାହିଁ। ସେ କେବେ ବି ପ୍ରଭୁଙ୍କୁ ମାନେ କାନ୍ଦିଲା ପଡ଼ି ସେ ସତେଇବ ନାହିଁ। କାରଣ ଆପଣ ଭୁଲ କରିବା ପାଇଁ ଯାଉଛ ମାନେ ପ୍ରଭୁ ମନେ ପଡିଯିବ ଆପଣଙ୍କୁ, ମୁଁ ଏଇଟା ଭୁଲ କଲେ ମୋର ପ୍ରଭୁ କାନ୍ଦିବ, ମୁଁ ଏଇଟା କରିବି ନାହିଁ ବୋଲି ଆପଣ ମାନେ ଗୋଟେ ନିଷ୍ପତ୍ତି। ହାଲେଲୁୟା। ଆଜି ଆମେ ଆତ୍ମିକ ବିଷୟରେ ଚିନ୍ତା କରୁନାହୁଁ, ଜଗତର ବିଷୟ ଚିନ୍ତା କରିଥାଉଛୁ।